ସଂସଦ ଭବନ ଉଦ୍ଘାଟନୀ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୁହଁ ଖୋଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କ ହୃଦୟସ୍ପର୍ଶୀ ବୟାନ ଶୁଣି ଓଲଟା ପଡ଼ିଲା ବିରୋଧୀଙ୍କୁ ଗଣିତ। ଗତକାଲି ନୂଆ ସଂସଦ ଭବନର ଉଦ୍ଘାଟନୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏହାକୁ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଥିଲା, ତାକୁ ନେଇ ପୁରା ଦେଶ ଉଠୁଥିଲା ପଡୁଥିଲା। ରାଷ୍ଟ୍ରପତି ସଂସଦ ଭବନର ଉଦ୍ଘାଟନ କରିବା ଉଚିତ ବୋଲି ବିରୋଧୀ ଦଳ ଦର୍ଶାଇବା ସହ ମାମଲା ସୁପ୍ରିମକୋର୍ଟ ଯାଇ ଯାଇଥିଲା। ହେଲେ ବିପକ୍ଷଙ୍କ ପାଇଁ ଓଲଟା ପଡ଼ିଛି ନିଜ ଚାଲ। ଏ ମାମଲାରେ ଶେଷରେ ଜବାବ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ରାଷ୍ଟ୍ରପତିଙ୍କ ମେସେଜ ପଢ଼ି ସମସ୍ତଙ୍କ ମୁହଁ ଚୁପ୍ କରିଦେଇଛନ୍ତି ରାଜ୍ୟସଭାର ଉପସଭାପତି ହରିବଂଶ ନାରାୟଣ ସିଂ। ରାଷ୍ଟ୍ରପତି ସେହି ମେସେଜରେ ଲେଖିଥିଲେ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନୀ କରୁଛନ୍ତି, ଏଥିପାଇଁ ମୁଁ ସନ୍ତୁଷ୍ଟ ଅଛି। ନୂଆ ସଂସଦ ଭବନ ନିଶ୍ଚିତ ଭାବେ ଦେଶର ସବୁ ବର୍ଗର ଲୋକଙ୍କ ଆବଶ୍ୟକତା ଓ ସମସ୍ୟା ସମାଧାନ କରିବାରେ ସକ୍ରିୟ ହେବ। ଏହା ଲୋକତନ୍ତ୍ରର ମୂଳଦୁଆ। ସେ ଆହୁରି ମଧ୍ୟ କହିଛନ୍ତି କି, ଆମ ଦେଶ ଭାରତ ବିଶ୍ୱରେ ଗଣତନ୍ତ୍ରର ରକ୍ଷା ଏବଂ ବିସ୍ତାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ନୂଆ ସଂସଦ ଭବନ ଦେଶର ସାଂସ୍କୃତିକ ଐତିହ୍ୟର ପ୍ରତୀକ। ଏହି ଗୌରବଶାଳୀ ଭବନ ନୂଆ ଇତିହାସ ରଚିବ। ଦାସତ୍ୱର ମାନସିକତାରୁ ମୁକ୍ତିର ପ୍ରତୀକ ଅଟେ ଏହି ନୂଆ ସଂସଦ ଭବନ। ତେବେ ହରିବଂଶ ସିଂଙ୍କର ଭାଷଣ ଶୁଣିବା ପରେ ବିରୋଧୀଙ୍କ ମୁହଁ ଏକଦମ ଚୁପ୍ ହୋଇଯାଇଛି। ଅଯଥା ବିବାଦ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନର ଉଦ୍ଘାଟନୀ କରି ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ଦେଇଛନ୍ତି। ତେବେ ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।